ଆଜି ହେଉଛି ମା ଲଙ୍କେଶ୍ୱରୀଙ୍କର ପବିତ୍ର ଖଣ୍ଡାବସା ଯାତ୍ରା। ଆଉ ଏହି ଅବସରରେ ଜୁନାଗଡ଼ ସହରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଛି। ଆଜି ମା ଲଙ୍କେଶ୍ୱରୀ ଜନସାଧାରଣଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଏ ପବିତ୍ର ଉତ୍ସବରେ ଶ୍ରଦ୍ଧାଳୁମାନେ ଆସି ମାଙ୍କର ଆଶୀର୍ବାଦ କାମନା କରୁଛନ୍ତି। ଦେଖନ୍ତୁ ତାର ତାଜା ଚିତ୍ର ଜୁନାଗଡ଼ ଲଙ୍କେଶ୍ୱରୀ ମନ୍ଦିର ପରିସରରୁ। ଆଉ ଏହି ପରିପ୍ରେକ୍ଷୀରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଜୁନାଗଡ଼ ପ୍ରଶାସନ ତରଫରୁ ନିଆଯାଇଛି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ସର୍ବପ୍ରଥମେ ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦ ସମସ୍ତ କଳାହାଣ୍ଡିବାସୀଙ୍କ ଉପରେ ରହୁ। ଆଜି ପବିତ୍ର ଖଣ୍ଡାବସା ଉପଲକ୍ଷେ ମାଙ୍କର ଏଇ ପବିତ୍ର ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଆଜି କଳାହାଣ୍ଡିବାସୀ ଏକତ୍ରିତ ହେଇଛନ୍ତି। ପୁରାତତ୍ଵ ନଗରୀ, ପୁରୁଣା ରାଜଧାନୀ ଜୁନାଗଡ଼ରେ ସବୁ ଦେବାଦେବୀ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାରଘରଣୀ, ପ୍ରଭୁ ବୁଢ଼ାରଜା, ବେଲଖଣ୍ଡି ଶୈବପୀଠ ସବୁଥିରେ ଉତ୍ଥାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଥିବାରୁ, 2.5 କୋଟି ଟଙ୍କା ଲଙ୍କେଶ୍ୱରୀ ମନ୍ଦିରକୁ ଦେଇଥିବାରୁ ମୁଁ ଚିର ଋଣୀ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଶୀର୍ବାଦ ନେବା ପାଇଁ, ପ୍ରାର୍ଥନା କରିବା ପାଇଁ ଲଙ୍କେଶ୍ୱରୀ ମନ୍ଦିର ଆସିଥିଲେ। ଆଉ ଲଙ୍କେଶ୍ୱରୀ ମନ୍ଦିର ଦର୍ଶନ କରିକି ଗଲା ପରେ ସେ ଅନୁଦାନ ଦେଇଛନ୍ତି ପୁରା କଳାହାଣ୍ଡିର ସମସ୍ତ ଦେବାଦେବୀ ଅନୁଷ୍ଠାନକୁ। ସେଥିପାଇଁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଖଣ୍ଡାବସା ଅବସରରେ ମୁଁ ପ୍ରାର୍ଥନା କରୁଛି କି ଆମର କଳାହାଣ୍ଡିର ଉନ୍ନତି ହେଉ, ସବୁଜ ସଫଳ ହେଉ, ଆଲୋକିତ ଉଜ୍ଜଳ ହେଉ, କଳାହାଣ୍ଡିବାସୀଙ୍କର ମଙ୍ଗଳ ହେଉ। ଆଜି କଳାହାଣ୍ଡିର ଯୁବପିଢ଼ିଙ୍କର ଉତ୍ସାହ, ତାଙ୍କର ପ୍ରୟାସ ଫଳରେ କଳାହାଣ୍ଡି ସମ୍ପୂର୍ଣ୍ଣ ରୂପେ ଟ୍ରାନ୍ସଫର୍ମ ହେଇଛି, କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେଉଛି। ଏହି ପରିବର୍ତ୍ତନର ଜୟଯାତ୍ରାରେ ଯୁବାପିଢ଼ି, ଶିକ୍ଷିତ ଯୁବପିଢ଼ିକୁ ସାମିଲ ହେବା ପାଇଁ ନିବେଦନ ରଖି, ସମସ୍ତଙ୍କର ମଙ୍ଗଳ କାମନା କରିକି ମୁଁ ଆଜି ପୁନଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଉପଲକ୍ଷେ ଜୁନାଗଡ଼ବାସୀ ତଥା ଜୁନାଗଡ଼ ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ମାଙ୍କର ଖଣ୍ଡା ବସା ଗୋଟେ ବର୍ଷରେ ଆମେ ଜଗିଥାଉ, ଏ ଅଞ୍ଚଳ ଲୋକ ଜଗିଥାନ୍ତି ଯେ କେମିତି ଧୁମଧାମରେ ପାଳିତ ହେବ। ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ନାଟ, ଡ୍ରାମା, ଖେଲ କୁଦ, ଗାନା ଭଜନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଦେଖନ୍ ଆପଣ, ଜୁନାଗଡ଼ ଗୋଟେ ପୁରା ସମସ୍ତେ ଖୁସିର ମାହୋଲରେ ଆସିଛନ୍ ମାଙ୍କୁ ଦର୍ଶନ କରିବା ପାଇଁ। ମା ବି ଆଜି ଯୋଉ ବୋଲେ ଭାଇମାନେ ଭଉଣୀମାନେ ଅନ୍ତରାତ୍ମାରୁ ମାଙ୍କୁ ପୁକାରନ୍ତି, ମା ବି ତାଙ୍କ ଆବାଜ ଶୁଣିକିନା ଯାହା କିଛି ତାଙ୍କ ମନସ୍କାମନା ଥାଏ, ମା ଆଜି ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଏବଂ ଖଣ୍ଡା ବସା ଉପଲକ୍ଷେ ଆଜି ଆମର କଳାହାଣ୍ଡି ମହାରାଜ ଆସିବେ। ଏବେ ଆସିଲା ପରେ ସେ ଖଣ୍ଡା ଏଇଠୁ ଯିବ, ମାଙ୍କ ପାଖରେ ଖଣ୍ଡା ବସିବ, ସେଇଠି ପୋଡ଼ ବଲି ହେବ। ବହୁତ ପ୍ରକାର ତାଙ୍କ ନୀତି ନିୟମ ଅଛି, ସବୁ ନୀତି ନିୟମ ହିସାବରେ କାମ ହବ। ଆଉ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁଲିସ ବାଲା ମାନେ ବି ଅଛନ୍ତି, ତାଙ୍କର ବି ବ୍ୟବସ୍ଥା କରାଯାଇଛି। ଏ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା ଥାଇକିନା ଏ ଯାତ୍ରାକୁ ସଫଳ କରିବା ପାଇଁ ଜୁନାଗଡ଼ ଜନସାଧାରଣ ଏକ ହେଇକିନା କାମ କରନ୍ତି। ପୁନର୍ବାର ଖଣ୍ଡା ବସା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ।
ଦିଲ୍ଲୀପ କୁମାର ଠାକୁର, ଜୁନାଗଡ଼ର ଜଣେ ନାଗରିକ। ଆଜିର ପର୍ବ, ଏ ପର୍ବ ହେଉଛି ପବିତ୍ର ପର୍ବ ଏବଂ ମା ଲଙ୍କେଶ୍ୱରୀର ଖଣ୍ଡାବସା। ଏ ପର୍ବ ଆଜିର ନୁହେଁ, ଏଇଟା ହଜାର ହଜାର ବର୍ଷ ଧରିକରି ପାଳନ କରାଯାଇଛି। ଯେତେବେଳେ ଗଙ୍ଗବଂଶର ରାଜା ଥିଲେ କଳାହାଣ୍ଡି ଜିଲ୍ଲାରେ, ପ୍ରଥମରେ ଶିଳ୍ପା ଛରିଆ ଗଢ଼ିକିରି ଜୁନାଗଡ଼ ଭବାନୀପାଟଣା ଥିଲେ, ସେତେବେଳେ ଏଇଟା ପାଳନ କରି ଆସୁଥିଲେ। ଏବଂ ତାଙ୍କର ବଂଶ ଯେତେବେଳେ ପୁଅ ନଥିଲା, ଝିଅ ଥିଲା, ନାଗବଂଶର ରାଜାକୁ ଆଣିକରି ରାଜୁତିରେ ବସେଇଲେ ଏବଂ ଝିଅକୁ ଜ୍ୱାଇଁ କଲେ ଏବଂ କଳାହାଣ୍ଡି ବାହାର ଦେଲେ ନାଗବଂଶର ରାଜାକୁ। ଏବଂ ସେଇ ହଜାର ହଜାର ବର୍ଷ ଧରିକରି ଏ ଲଙ୍କେଶ୍ୱରୀ ଯାତ୍ରା ଆରମ୍ଭ ହେଉଛି। ଏ ଖଣ୍ଡା କଳାହାଣ୍ଡିର ମହାରାଜ ଆସିକିରି ଲଙ୍କେଶ୍ୱରୀକୁ ନିଅନ୍ତି আর ଆଜି ଦିନ ଠାରୁ ସେ ଖଣ୍ଡାକୁ ଅର୍ପଣ କରନ୍ତି ମା ଲଙ୍କେଶ୍ୱରୀକୁ। ଯୋଉ ଲଙ୍କେଶ୍ୱରୀର ଆଉ ଛଅ ଭଉଣୀ ଅଛନ୍ତି, ଆଜିଠୁ ପୂଜା ହୁଏ ବିଭିନ୍ନ ଜାଗାରେ ଏବଂ ଆଜିଠୁ ଏ ପବିତ୍ର ଯାତ୍ରାକୁ ବିଭିନ୍ନ ଗାଁରେ ଆଜିଠାରୁ ଦେବୀ ଅର୍ଚ୍ଚନା ପୂଜା ଆରମ୍ଭ ହୁଏ। ଆଜିଠାରୁ ଆମର ଆରମ୍ଭ ହେବ, ଆସନ୍ତା ବର୍ଷ ପର୍ଯ୍ୟନ୍ତ ଏ ଦେବୀଙ୍କର ପୂଜା। ଏବଂ ଏ ପୂଜାରେ ହଜାର ହଜାର ଲୋକ ଆସିକିରି ମା ଲଙ୍କେଶ୍ୱରୀ ଠାରୁ ଆଶୀର୍ବାଦ ନେଇଥାନ୍ତି।
ତେବେ ଦେଖୁଥିଲେ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ଯାତ୍ରା। ଲଙ୍କେଶ୍ୱରୀ ମନ୍ଦିର ପରିସରରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜୁନାଗଡ଼ରୁ ଉଗ୍ରସେନ କନ୍ତୱାନ, ଫୋକସ୍ ପ୍ଲସ୍।